ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବାଲିଖମାର ଗାଁର ପ୍ରାଥମିକ ବିଦ୍ୟାଳୟର ଛାତ୍ରକେ ଚପଲ ଥି ମାଡ଼ ମାରିଛନ୍ ଶିକ୍ଷକ। ଏନ୍ତା ଗୁଟେ ଅଭାବନୀୟ ଘଟଣା ପରେ ଇହାଦେ ଚର୍ଚ୍ଚାନେ ଶିକ୍ଷକ। ଘଟଣାକେ କେନ୍ଦ୍ର କରି ଥାନାନେ ଗୁଟେ ମାମଲା ରୁଜୁ ହେଇଛେ। ସୂଚନା ହିସାବେ ବାଲିଖମାର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର 4 କ୍ଲାସର ଛାତ୍ର ବିଶ୍ୱଜିତ କର୍ମୀକେ ବିଦ୍ୟାଳୟର ବିବେକାନନ୍ଦ ମୁଣ୍ଡା ଚପଲନେ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ ଛାତ୍ରଙ୍କର ମା।
ମୁଣ୍ଡା ବୋଲୁଛନ୍ ତ, ବିବେକ ମୁଣ୍ଡା ଛୁଆକେ ଚପଲରେ ପିଟଲା କି। ମତେ ତ ଥାଲି ପକେଇଦେନି, ଲେପି ଯାଇଥିଲା, ସଲକଉଥିନି ଆରୁ ପିଟି ଦେଇଛନ୍ ବୋଲୁଛେ।
ମୁରିବାହାଲ ପୋଲିସ ଇଟା ନେଇକରି ଗୋଟେ ମାମଲା ରୁଜୁ କରି ତଦନ୍ତ ମୂଲ କରିଛେ। ସେଆଡ଼େ ଇଟା ନେଇକରି ଛାତ୍ର ଭୟଭୀତ ଅବସ୍ଥାନେ ରହିକରି ବିଦ୍ୟାଳୟକେ ନାଇଁ ଯାଉଥିବାର କହିଛନ୍। ସାମାନ୍ୟ ମଧ୍ୟାହ୍ନ ଭୋଜନ ଖାଇବାର ପରେ ଥାଲି ଧୋଇବାର ଘଟଣାକେ ନେଇକରି ଶିକ୍ଷକ ଚପଲ ଥି ମାଡ଼ ମାରିଥିବାର କହିଛନ୍ ଛାତ୍ର ବିଶ୍ୱଜିତ। ପୋଲିସ ଏ ଘଟଣାକେ ନେଇକରି ଶିକ୍ଷକକେ ଡାକିଛେ ଆର୍ ପଚରା ଉଚରା କରୁଛେ ବୋଲି ସୂଚନା ଦେଇଛେ। Bureau report, Bigul TV.
Sambalpur.